ରାଜ୍ୟ ସରକାରଙ୍କ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା। ଏଭଳି ନୂଆ ଗ୍ରାମାଭିମୁଖୀ ଯୋଜନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନା ପାଇଁ ରାଜ୍ୟ ବଜେଟରେ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯୋଜନା 5 ବର୍ଷ ପାଇଁ ଚାଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଚକାପାଦ ବ୍ଲକର ସଦର ମହକୁମା ବସ୍ତିଙ୍ଗିଆ ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଡିଓ ହୃଦୟ ରଞ୍ଜନ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସେ ମଧ୍ୟ ଗ୍ରାମାଭିମୁଖୀ ଯୋଜନାରେ ବଦଳିବ ଗାଁ ବଦଳିବ ଓଡ଼ିଶା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବ୍ଲକ ଚେୟାରମ୍ୟାନ ବୈନେତ୍ରୀ କହଁର, ଉପାଧ୍ୟକ୍ଷ ସୋମନାଥ ବେହେରା, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜନା ନାୟକ, ସାଂସଦ ପ୍ରତିନିଧି ସୁମନ୍ତ କହଁର, ବିଧାୟକ ପ୍ରତିନିଧି ଆବ୍ରାହମ ଦିଗଲ, ବିଜେପି ସଭାପତି ସର୍ବେଶ୍ୱର କହଁରଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆଜି ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ହୋଇଛି। ତ ସେଇ କାର୍ଯ୍ୟକ୍ରମକୁ ଆମେ ବ୍ଲକ ସ୍ତରରେ ଆଜି ସମସ୍ତଙ୍କୁ ନେଇକି ଆଜି ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଆଉ ଆଗାମୀ 5 ବର୍ଷ ଧରି ଏଇ ଯୋଜନା କାର୍ଯ୍ୟକାରୀ ହେବ। ମୁଁ ଆଶା କରୁଛି କି ଯେତେ ବି ଆମର ଜନସାଧାରଣ ଅଛନ୍ତି, ସେମାନେ କେମିତି ଏଇ ଯୋଜନାରୁ ଉପକୃତ ହୁଅନ୍ତୁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ଆହୁରି ଆଗକୁ ବଢ଼ୁ। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ଆମର ରାସ୍ତାଘାଟ ପାଇଁ ଆମେ ପ୍ରକଳ୍ପ ନେଇପାରିବା। ତାପରେ ଗାଁର କଲ୍ୟାଣୀ ମଣ୍ଡପ, ତାପରେ ମାର୍କେଟ କମ୍ପ୍ଲେକ୍ସ ଆଉ କମ୍ୟୁନିଟି ଘର, ଏଗୁଡ଼ା ପାଇଁ ବି ଆମେ ପ୍ରୋଜେକ୍ଟ ନେଇପାରିବା। ଆଉ ତତ୍ସହିତ ଆମର ଆଉ ଯାହା ବି ଗାଁର ଆବଶ୍ୟକତା ଅଛି, ପ୍ରାଥମିକ ବିଦ୍ୟାଳୟର ନବୀକରଣ, ଏଇଭଳିଆ ଅନେକ ପ୍ରକଳ୍ପ ଆମେ ନେଇପାରିବା, ଯାହାଦ୍ୱାରା କି ଆମର ଯେଉଁ ଗାଁର ଲୋକମାନେ ଅଛନ୍ତି, ସେମାନେ ସେଇଥିରୁ ଲାଭବାନ ହେବେ। ହଁ, ଆମର 12 ଗୋଟି ପଞ୍ଚାୟତରୁ SHG ମା, ଆମର କିଛି ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର PRI members ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କାର୍ଯ୍ୟକ୍ରମକୁ ସଂସ୍କୃତ ଶିକ୍ଷକ ପରିଚାଳନା କରିଥିଲେ। ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, NTV।